ତ ଦେଖନ୍ତୁ, ଆମର ଜର୍ଣ୍ଣି ରହିଛି ପୁରା ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଆମେ ଯାଉଛୁ। ଯିବା ବାଟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଦୋକାନ ରହିଛି ଠାକୁରଙ୍କ ପାଇଁ ଏଠାରୁ। ଆଉ ବାରା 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 ପୂଜା ଝରଣା ଦେଖିବା।
ଏଇଗୁଡ଼ା ଆସୁଛି ସବୁ ଆଉ ଗୋଟେ।
ଆଜ୍ଞା, ଏଇଟା ରହିଛି ପଞ୍ଚଲିଙ୍ଗେଶ୍ୱରଙ୍କର ଗେଟ୍ଟା ରହିଛି। ତାପରେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଜାଗା ରହିଛି ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ରହିଛି, ଝରଣା ବହିକିରି ଆସୁଛି ସେପଟୁ। ପ୍ରକୃତିର ଦୃଶ୍ୟ ବଡ଼ ବିଚିତ୍ର ଏଠାରେ ରହିଛି। ସୁପର ବ୍ୟୁଟିଫୁଲ୍ ପ୍ଲେସ୍। ଆସ ଆସ। ଓହ, ପୁରା ପାହାଡ଼ ବଢ଼ିଆ ସୁନ୍ଦର ଦେଖାଯାଉଛି। ପାହାଡ଼ ଦେହରେ ଜଙ୍ଗଲଟା ପୁରା ଘୋଡ଼େଇ ହେଇକି ରହିଛି, ରଖିଛି ପାହାଡ଼ଟାକୁ। ପୁରା ମସ୍ତ ଲାଗୁଛି, ପୁରା ଯେମିତି ଲାଗିବ ଆପଣ ପୁରା ଗୋଟେ ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି, ସେଇଭଳିଆ ଆପଣଙ୍କୁ ପୁରା ଏଠି କ୍ଲାଇମେଟଟା ଲାଗିବ, ମସ୍ତ ରହିଛି। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟଟା କେମିତି ଦେଖାଯାଉଛି। ଝରଣା ସେପଟୁ ବହିକିରି ଆସୁଛି, ଗୋଟେ ସୁନ୍ଦର ଦୃଶ୍ୟ ରହିଛି। ଝରଣା ପୁରା ପାହାଡ଼ ଉପରୁ ବହିକିରି ଆସୁଛି, ଉପରେ ଜଙ୍ଗଲ ରହିଛି ପୁରା, ଆଉ ପାହାଡ଼ ରହିଛି, ପୁରା ସୁନ୍ଦର ଦେଖାଯାଉଛି ଜାଗାଟି। ଆପଣ ଆସିଲେ ଏଇ ସୁନ୍ଦର ପ୍ରକୃତିର ମଜା ଏଠାରେ ଉଠେଇ ପାରିବେ ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ।
ବ୍ୟବସ୍ଥା ତଳେ ଶୌଚାଳୟ ଅଛି, ଶୌଚାଳୟରେ ଗାଧେଇଲେ ନିରାପଦ।
ଝରଣାର ସ୍ରୋତ ରହିଛି ଏଠାରେ। ଆମେ ଛିଞ୍ଚେଇ ଦେବାକୁ ପଡ଼ିବ। କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସ ସ୍ପର୍ଶ ପାଇପାରିବେ। ତ ଆସନ୍ତୁ, ଏଇ ଜାଗାଟି ବାଲେଶ୍ୱର।
ମାର୍ଚ୍ଚ ପାଖରୁ 7ଟା ନା 6ଟା, ଆଉ ଶୀତ ଦିନିଆ ଟିକେ ବେଣୁସୁ ଲେଟ୍ କରାଇ ଖୋଲା ହେଉଛି ଆଉ।
ଆଉ କ'ଣ ସବୁ ସ୍ଥାନୀୟ ଜାଗା ସବୁ ରହିଛି ପଞ୍ଚଲିଙ୍ଗେଶ୍ୱର ଭିତରେ? ଏଇଟା ଦେଖିଲେ ଆଉ ଗୋଟେ କ'ଣ ସବୁ ଜାଗା?
ଇଏ ତ ବାବା ପାଣି ଭିତରେ, ଆଉ ଏଠି ପାହାଡ଼ ଭିତରେ ଅଛନ୍ତି ବନଦେବୀ। ଏଠି ରାମ ମନ୍ଦିର, ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆଉ ତାପରେ ଆଉ ତ କିଛି ନାହିଁ। ମେନ୍ ତ ଠାକୁର ଏଇ ପଞ୍ଚଲିଙ୍ଗେଶ୍ୱର।
ଆଉ ଦିଅଙ୍କର ମାନେ ପ୍ରସାଦ ଭୋଗ ବିଷୟରେ ଟିକେ କହିବେ?
ନା ନା, ଭୋଗ ଫୋଗ ନାହିଁ।
ଦିଅଙ୍କର ପ୍ରସାଦ କ'ଣ ଲାଗୁଛି? ଏଇଟା ଖାଲି କଦଳୀ, ବେଲ?
ସେ ତ ନଡ଼ିଆ କଦଳୀ ଆଉ।
ଆଉ କିଛି ରନ୍ଧା ଭୋଗ କିଛି? ହର ହର ଶମ୍ଭୁ।